ତେନ୍ତୁଳିଶିଙ୍ଗା ପାର୍ବତୀ ମନ୍ଦିରରୁ ଚୋରି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ତେନ୍ତୁଳିଶିଙ୍ଗା ସ୍ଥିତ ରାମେଶ୍ବର ମନ୍ଦିରର ପାର୍ବତୀ ମନ୍ଦିରରୁ ଚୋରି। ମାଙ୍କ ରୂପା ମୁକୁଟ, ଖଡୁ ଓ ସୁନା ଅଳଙ୍କାର ଚୋରି ହୋଇଛି। ଗତକାଲି ବିଳମ୍ବିତ ରାତିରେ ତାଲା ଭାଙ୍ଗି ଚୋରି କରିନେଲେ ଦୁର୍ବୃତ୍ତ। ଆଜି ସକାଳୁ ପୂଜକ ମନ୍ଦିର ନୀତି କରିବା ପାଇଁ ଆସିବା ବେଳକୁ ରାମେଶ୍ବର ମନ୍ଦିରର ଗେଟ୍ ତାଲା ପାର୍ବତୀ ମନ୍ଦିରର ତାଲା ଭାଙ୍ଗି ଗେଟ୍ ଖୋଲା ପଡ଼ିଥିଲା। ମନ୍ଦିର ଭିତରକୁ ପଶି ଦେଖିଲା ବେଳକୁ ପାର୍ବତୀ ମନ୍ଦିରର ମାଙ୍କ ରୂପା ମୁକୁଟ, ରୂପା ଖଡୁ ଓ ସୁନା ଅଳଙ୍କାର ଚୋରି ହୋଇଯାଇଛି। ଏନେଇ ମନ୍ଦିର କମିଟିକୁ ଜଣାଇଥିଲେ।
ଆପଣଙ୍କ ପରିଚୟ?
ଶିଶିରକାନ୍ତ ପଣ୍ଡା, ମନ୍ଦିର ପରିଚାଳନା କମିଟିର ସଭାପତି।
ଆଜ୍ଞା, ଗତକାଲି ରାତିରେ ଯେଉଁ ମନ୍ଦିର ଚୋରି ହେଇଛି, ସେ ବିଷୟରେ ଆପଣ କଣ କହିବେ?
ଗତ ରାତ୍ର 14/12/2022 ତାରିଖ ସେ ଗତକାଲି ରାତିରେ କିଛି ଦୁର୍ବୃତ୍ତମାନେ ଆସି ମାଆଙ୍କର ମନ୍ଦିର ଏବଂ ପ୍ରଭୁ ରାମେଶ୍ୱରଙ୍କର ମନ୍ଦିରର କବାଟ, ଗ୍ରିଲ୍, ତାଲା ଭାଙ୍ଗି କିଛି ମାଆଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଏବଂ ପ୍ରଭୁଙ୍କର ନିତ୍ୟ ବ୍ୟବହାର୍ଯ୍ୟ କିଛି ଅଳଙ୍କାର ଏବଂ ଆସବାବପତ୍ର ନେଇଯାଇଛନ୍ତି। ତା ଭିତରେ ମାଆଙ୍କର ମୁକୁଟ ଏବଂ ଅନ୍ୟାନ୍ୟ ରୂପା ମୁକୁଟ ଏବଂ ଅନ୍ୟାନ୍ୟ ସୁନାର କିଛି ଗହଣା ରହିଛି। ସେଥିପାଇଁ ଏ ଅଞ୍ଚଳରେ ବହୁତ ମନ୍ଦିରରୁ ଏହି ପ୍ରକାର ଚୋରି ହେଇ ଚାଲିଛି ଲଗାତାର। ତେଣୁ ପ୍ରତ୍ୟେକ ଅନ୍ତବାସୀଙ୍କର ଏତିକି ଅନୁରୋଧ, ପ୍ରଶାସନ, ପୋଲିସ ପ୍ରଶାସନ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଏବଂ ଏହାର ଉଚିତ ପଦକ୍ଷେପ ନେଉ, ଏତିକି ଅନୁରୋଧ।
ମୁଁ ରାମେଶ୍ୱରଙ୍କ ସେବକ ଗୋଲକ ବିହାରୀ ମହାପାତ୍ର।
ଆଜ୍ଞା, ଗତକାଲି ରାତିରେ ଯେଉଁ ମନ୍ଦିର ଚୋରି ହେଇଛି, ସେ ବିଷୟରେ କ'ଣ ଆପଣ କହିବେ?
ଆମେ ତ ସନ୍ଧ୍ୟାବେଳୁ କାମ ସାରିକି ତାଲା ପକେଇ ଗଲୁ। ସକାଳୁ ଆସିଲା ଦେଖିବାକୁ ଘର କୁମୁରା ସବୁ ଭାଙ୍ଗି ଯାଇଛି, ନାହିଁ, ଖୋଲା ଯାଇଛି। ତାପରେ ଠାକୁରଙ୍କର ଗହଣା ଫହଣା କିଛି ନାହିଁ ଆଉ।
ମାନେ ପ୍ରଥମେ ଆପଣ ଖୋଲିଲା ବେଳକୁ ପ୍ରଥମେ ଦେଖିଲେ?
ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।